ଗାମୀ ଭବ ତୁମେ। ସେଇ ପ୍ରଭୁଙ୍କର ପଦାରବିନ୍ଦରେ ସବୁବେଳେ ହିଁ ସମର୍ପିଯିବା ଭାବ ହିଁ ଆସିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ, ଭକ୍ତିର କଥା ବା ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଏ ଅନ୍ତରର କଥା, ଅନ୍ତରର ଆଳାପ, ଯିଏ ଅନ୍ତର ଭିତରେ ଯେଉଁ କଥା ଥାଏ, ଯେଉଁ ଶବ୍ଦ ଥାଏ, ପ୍ରଭୁଙ୍କୁ ଅନୁଭବ କରି ସେଇ ଶବ୍ଦ ହିଁ ବାହାରକୁ ଆସିଥାଏ। ପ୍ରଭୁ ଯେତିକି ଶବ୍ଦ ଦେଇଥାନ୍ତି, ସେତିକି ଶବ୍ଦ ହିଁ ଭକ୍ତଙ୍କର ଆସିଥାଏ। ସେତିକି ଶବ୍ଦ, ସେତିକି ଅକ୍ଷରରେ ଆମେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଥାଉ, ପ୍ରଭୁଙ୍କର କୃପାକୁ ଲାଭ କରିଥାଉ। ଆସନ୍ତୁ, ସେଇ ପ୍ରଭୁ କୃପା, ବିଭୁ କୃପା ଲାଭ କରିବା ପାଇଁ ଆମେ ଏ ଆସର, ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟହ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରସାରଣ କରିଥାଉ ଆପଣମାନଙ୍କ ପାଇଁ। ଆରମ୍ଭ କରିବା ଭକ୍ତଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଏ ପବିତ୍ର ପରିବେଶକୁ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଯେତେବେଳେ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସୀମାଞ୍ଚଳ ମହାରଣା, ଆସ୍କା ବାଣୀବିହାର ଫାଷ୍ଟ ଲାଇନ୍। ମୁଁ ଜଣେ ଟ୍ୟାକ୍ସ କନସଲଟାଣ୍ଟ ରୂପେ କାମ କରୁଛି, ଗୋଟେ ଓକିଲାତି। ଆଉ ପ୍ରଭୁଙ୍କ ବିଷୟରେ ଏବେ ଜଷ୍ଟ ଆପଣ ଯେଉଁ କହୁଥିଲେ ଯେ ତା ପଦରେ ଗୋଟେ ଗୀତ ଗାଇବି, ସେ ଅନ୍ତର୍ଜାମୀ। ଅନ୍ତର୍ଜାମୀ ଅର୍ଥ ଅନ୍ତର ତୁମେ ବୁଝିପାର ପରା, ଆହେ ପ୍ରଭୁ ଅନ୍ତର୍ଜାମୀ, ଆହେ ପ୍ରଭୁ ଅନ୍ତର୍ଜାମୀ। ପ୍ରଭୁ ସିଏ ହେଉଛି ମୋର ପରମ ମିତ୍ର। ତାକୁ ସମସ୍ତେ ବାପା, କିଏ ମା, କିଏ ବନ୍ଧୁ, କିଏ କ'ଣ କହୁଛନ୍ତି। ସୁଦାମା ଯେମିତି ତାକୁ ଗୋଟେ ସଖା ଭାବି ସେ ଯେମିତି ସମସ୍ତଙ୍କ ପାଖରେ ପରିଚିତ ହେଲେ, ମୁଁ ସେମିତି ପରିଚିତ ନ ହୋଇପାରେ, କିନ୍ତୁ ସେ ହେଉଛି ମୋର ପରମ ବନ୍ଧୁ, ମିତ୍ର।
ପରମ ବନ୍ଧୁ, ପରମ ମିତ୍ର ସ୍ୱରୂପରେ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କୁ। ଆଇନଜୀବୀ ହିସାବରେ ଆପଣଙ୍କର କର୍ମ କରିଚାଲିଛନ୍ତି। ଏ କର୍ମ ଭିତରେ ସଖାଙ୍କ ପାଖକୁ କେତେବେଳେ ସମୟ ମିଳେ, ଏ ସଖାର ଭାବ, ବନ୍ଧୁର ଭାବ, ମିତ୍ରର ଭାବ ଆସି କରନ୍ତି?
ମୁଁ ଯେତେବେଳେ ଚାହେଁ, ମୋତେ ଗୋଟେ ପାଗଳ ବୋଲି କହନ୍ତି। ରାତି 2ଟାରେ କହିବେ ଜଗନ୍ନାଥ ପାଖକୁ ଯିବା, ବର୍ଷା ହଉ, ବନ୍ୟା ହଉ, ବାତ୍ୟା ହଉ, ମୁଁ 200 କିଲୋମିଟର ବାଇକ୍ରେ ପଳେଇ ଆସେ, ମୋତେ କିଛି ହୁଏନି। ମୁଁ ବାହାରିଲେ ଆସି ଖାଲି ଏତିକି କୁହେ, ପ୍ରଭୁ ତମ ପାଖକୁ ଯାଉଛି, କିଛି ନ ହଉ। ଆଉ ଏଇ ବର୍ଷର ମୋର ଗୋଟେ ପ୍ରଭୁଙ୍କ ପାଖରେ ବିରାଟ ଗୋଟେ ଅନୁଭୂତି ହେଇଗଲା। ଯେମିତି ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ଚୋରେଇ ନେଇଯାଇଥିଲେ ବା ନଡ଼ିଆ ବାହାର କରି ନେଇଥିଲେ, ଯେମିତି ଗୋଟେ ଗୀତ ଅଛି, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ବଡ଼ ବାହୁ ଟେକି, ବଡ଼ ବଡ଼ ବାହୁ ଟେକି ଡାକେ ଭକତଙ୍କୁ, ବଡ଼ ନେତ ବଡ଼ ଆଖି ବଡ଼ ପଣ୍ଡା ବଡ଼ ସାକ୍ଷୀ। ସେ ବଡ଼ ବଡ଼ ପଣ୍ଡା, ବଡ଼ ହାତ। ଏଇ ବର୍ଷ ମୁଁ ଜଗନ୍ନାଥ ଧାମକୁ ଆସିଥିଲି ରଥଯାତ୍ରା ସମୟରେ। ମୁଁ ଏକ ବିରାଟ ଅନୁଭୂତି କହିଲି। ମୁଁ କ'ଣ କଲି, ରଥରେ ବସିଥିଲେ ବା ଇଏ ଜଗନ୍ନାଥ ରଥଯାତ୍ରା ଯାଉଥିଲେ। ସେ ଦ୍ୱିତୀୟ ଦିନରେ ଜଗନ୍ନାଥ ବି ସେଇଠି ଗୁଣ୍ଡିଚା ମନ୍ଦିର ମାଆଙ୍କ ପାଖରେ ଥିଲେ। ମୁଁ ଯେଉଁ ଆଶ୍ରମରେ ଥିଲି, ସେ ଆଶ୍ରମରୁ ଜଣେ ବାବାଙ୍କୁ ଡାକିଲି, ଚାଲ ଯିବା। ନାଇଁ ନାଇଁ, ଆମର ତ ଏଇଠି ଠାକୁର ଅଛନ୍ତି, ମୁଁ ଯିବିନି। ମୁଁ ଚାଲ ନା ଯିବା। ସେ ଜଣେ ହିନ୍ଦୀ ଲୋକ, କିନ୍ତୁ ତାଙ୍କୁ ମୁଁ ବାଇକ୍ରେ ବସେଇକି ଗୁଣ୍ଡିଚା ମନ୍ଦିର ପାଖକୁ ନେଲି। ସେ ଗୁଣ୍ଡିଚା ମନ୍ଦିର ପାଖରେ ମୁଁ ଗୋଟେ ନଡ଼ିଆ କିଣିଲି, ତୁଳସୀ ମାଳ 3ଟା କିଣିଲି, ସେଥିରେ ଗୋଟେ 10 ଟଙ୍କା ବି ପକେଇଲି। କିନ୍ତୁ ମୁଁ ଭଗବାନଙ୍କୁ ଭାବୁଥିଲି କେମିତି ପ୍ରଭୁ ମୋ ହାତରୁ ନେବେ, କିନ୍ତୁ ଯେମିତି ଏବେ କହିଲି ଅନ୍ତର କଥା ବୁଝିପାରନ୍ତି, ସେମିତି ସଙ୍ଗେ ସଙ୍ଗେ ସେ ରଥରୁ ଜଣେ କଳା ହେଇକି ଲମ୍ବା ହେଇକି ଜଣେ ଆସିଲେ। ଏପଟେ ରଥରେ ଥିଲେ, ଏପଟେ ବି ରଥରେ ଥିଲେ, ଦୁଇ ଜଣ ପ୍ରଭୁଙ୍କର ସେବକ ଥିଲେ। କିନ୍ତୁ ସେଇ କିଏ ବି ଆସିଲେ, ଜଣେ ହଠାତ୍ ଆସିକି ମୋର ନଡ଼ିଆ ହାତରୁ ନେଇଗଲେ ଆଉ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ପଚାରିଲି, ନାରିଏଲ କାଁ ହେ? ଓ ମୋ ପାଖରେ ଯିଏ ଆସିଥିଲେ ବା ପାଖରେ ଯିଏ ଥିଲେ, ନାରିଏଲ ଜଗନ୍ନାଥ ଲେକେ ଗୟା। और क्या हुआ, जगन्नाथ कैसे आया? ଓ ବହୁତ ଖୁସି। କିଏ କହିଲା ଜଗନ୍ନାଥ ନାହାନ୍ତି ବୋଲିକି? କିଏ କହିଲା ତାଙ୍କ ବାହୁ ନାହିଁ ବୋଲିକିରି? ଏ ହେଉଛି ଭକ୍ତିର ଭାବ, ଅନ୍ତରର ଭାବ। ଆଉ ତାକୁ ଯେ ଯେମିତି ଭାବେ ସେମିତି ହୁଏ। ସେ ନଡ଼ିଆ ନେଇଗଲେ। ଏଇ ବର୍ଷ ବହୁତ ଖୁସି ତାକୁ। ତେଣୁ
ସବୁବେଳେ ଯେତେବେଳେ ଆପଣ ଭକ୍ତିର ସହିତ, ଭାବର ସହିତ ଆସିଥାନ୍ତି କ୍ଷେତ୍ରକୁ, ମହାପ୍ରଭୁଙ୍କୁ ଭକ୍ତିରେ ଯାହା ବି ଦେବା, ମହାପ୍ରଭୁ ତା ଗ୍ରହଣ କରନ୍ତି। ଆପଣ ତା ଅନୁଭବ କଲେ। ଜଗନ୍ନାଥ କାହା ରୂପରେ ହଉନା କାହିଁକି, ଆପଣ ଆସି ନଡ଼ିଆ ଯାଇଛି ମାନେ ସେ ବ୍ରାହ୍ମଣ ସେବକ ନିଅନ୍ତୁ କି ସେବକ ନିଅନ୍ତୁ, ଆମେ ଭାବିବା ଆମ ଅନ୍ତରର କଥା ଅନ୍ତର୍ଯାମୀଙ୍କ ପାଖକୁ ଯିବ, ପ୍ରଭୁ ଆସିଥିଲେ। ଏଇ ଭାଷା, ଏଇ ଭାବ ରହିବା ଦରକାର।
ହଁ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଯିଏ ଯେଭଳି ଡାକନ୍ତି ତାକୁ ସେଭଳି ଦେଖନ୍ତି, କିନ୍ତୁ ସେ ନିଶ୍ଚିତ କାହାକୁ ମଧ୍ୟ କେବେ ଖାଲିରେ ଫେରାନ୍ତିନି।
ଆଜି ଯେତେବେଳେ ଆସିଥିଲେ ଦର୍ଶନ କଲେ, ଇଏ ତ ଅତୀତର କଥା, ରଥର କଥା କହୁଛନ୍ତି, ଆଜିର ଘଟଣା କିଛି ମହାପ୍ରଭୁ ଘଟେଇଲେ ଆପଣଙ୍କ ସହିତ?
ହଁ, ବହୁତ ଘଟେଇଲେ। କାରଣ ମୁଁ ଆଜି ଭାବୁଥିଲି ପଳେଇବି କେମିତି ଘରକୁ, କିନ୍ତୁ ହଠାତ୍ ଗୋଟେ ସେଠି ମୁଁ ଆସିଲି, ବହୁତ ଆଖି ଛଳ ଛଳ ହେଇଯାଉଛି ଯେ ପ୍ରଭୁ ମୁଁ ଯିବି ତ ଯିବି, ଟିକେ ମୁଁ ଦର୍ଶନ କରିଦେବି। ପତିତପାବନ ପାଖରେ ଦର୍ଶନ କରୁଛି, କିନ୍ତୁ ପତିତପାବନ କହିଲେ ଚାଲେ ପହଡ଼ ଇଏ ମାନେ ଇଏ ପଡ଼ିଯିବ, ଗେଟ୍ ପଡ଼ିଯିବ। ଗଲି, ଯେଉଁ ମିରାକଲ ଦର୍ଶନ, ଯେଉଁ ଦର୍ଶନ ମୁଁ ଜୀବନରେ କେବେ ଦେଖିନଥିଲି, ବହୁତ ଦର୍ଶନ।
ଦର୍ଶନ ଯିଏ ବି ପାଇଯାଉ ମହାପ୍ରଭୁଙ୍କର ଆନନ୍ଦ ଲାଗିଥାଏ, ଖୁସି ଲାଗିଥାଏ, ସବୁକିଛି ପାଇଗଲା ଭଳିଆ ଲାଗିଥାଏ। ଯାହା ହଉ, ସେମିତି ଦର୍ଶନକୁ ଆସନ୍ତୁ, ଦର୍ଶନ କରନ୍ତୁ, ସଂସାରର ସମସ୍ତ ପ୍ରାପ୍ତି ଏଇଠାରେ କିଛି କିଛି ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ଏଭଳି ଭକ୍ତ ଅନେକ ରହିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି ଯେ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଭକ୍ତମାନେ ଆସିଥାନ୍ତି। ଆଜି ନିଶ୍ଚିତ ଭାବରେ ଆମେ ସେ ଭକ୍ତଙ୍କୁ ସ୍ୱାଗତ କରିବା ଯିଏ ଆମ ନିକଟକୁ ଆସିବେ, ପ୍ରଭୁଙ୍କର କଥା କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ କୁହନ୍ତୁ?
ମୁଁ କୃପାଳୁ ଦାସ, ପାରାଦ୍ୱୀପ ଅଠରବାଙ୍କି କଳ୍ପବଟ ଆଶ୍ରମ ଶାନ୍ତିଧାମ, ଗୁରୁଦତ୍ତ ନାମ ସେବକ କୃପାଳୁ ଦାସ।
ପ୍ରଭୁଙ୍କ ପାଇଁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଟିକେ ଅନୁଭବ କରିବା ପାଇଁ କ୍ଷେତ୍ରକୁ ଆସିଗଲେ। ଏ କ୍ଷେତ୍ର କଥା ମନେ ପଡ଼େ ମନ ଭିତରେ?
ମୋର ହୃଦୟ ମନେ ପଡ଼େ। ହୃଦୟର କଥା କହିବି, ହୃଦୟର କଥା କହିବି। ହଁ, ହୃଦୟର କଥା ମୁଁ କହୁଛି। 1902 ମସିହାରେ ମୋର ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ଏବଂ ଜଣ୍ଡିସ୍ ଏଭଳି ରୋଗରେ ପୀଡ଼ିତ। ସେଇ ରୋଗରୁ ମୁଁ 72 ଘଣ୍ଟା ସେନ୍ସ ପଡ଼ିଯିବା ପରେ ଡକ୍ଟର ଗନ୍ଧର୍ବ ରାୟ ମୃତ ଘୋଷଣା କରି ମୃତ ବେଡ଼ରେ ରଖିଦେଲେ। କିନ୍ତୁ ମୋର ଧର୍ମପତ୍ନୀ ହୃଦୟ ବିକଳରେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଚିନ୍ତା କରି ମୋ ବହୁତ ସେବା କ୍ରନ୍ଦନ କରନ୍ତି, କାନ୍ଦୁଥାନ୍ତି, ହେ ଜଗନ୍ନାଥ, ମୋର ଛୋଟ ଛୋଟ ଗୋଟିଏ ଛୋଟ ଝିଅ, ଦୁଇଟି ଛୋଟ ପୁଅ, କିଭଳି ବଞ୍ଚିବି? ଜଗନ୍ନାଥ ମହାପ୍ରଭୁ, ମୋତେ ସ୍ୱପ୍ନ ଭଳି ଦର୍ଶନ ମିଳୁଛି। ଜଗନ୍ନାଥ ଦୟାଳ ମାଳ ବେକରେ ପଡ଼ିଛି, ତୁଳସୀର ମାଳ ପଡ଼ିଛନ୍ତି, ଦୟାଳ ମାଳ ତୁଳସୀର ମାଳ ପଡ଼ିଛନ୍ତି, ମହାପ୍ରଭୁ ହାତ ବଢ଼ଉଛନ୍ତି। ସେଇ ସମୟରେ ମୁଁ ସ୍ୱପ୍ନ ଦେଖୁଛି। ସ୍ୱପ୍ନର ମୋର ଯେତେବେଳେ ସ୍ୱପ୍ନ ଭାଙ୍ଗିଲା, ଗୋଡ଼ ହଲେଇଛି। ମୋ ଧର୍ମପତ୍ନୀ କହିବା କଥା, ରାତି 4ଟାରେ ଗୋଡ଼ ଯେତେବେଳେ ହଲେଇଲ, ସେଇ ସମୟରେ ମୋର ସାଥୀ ଶଙ୍କର ରାଉତରାୟ ଆଜି ମୋତେ ବହୁତ ସେବା କରୁଥିଲେ ଏବଂ ଗନ୍ଧର୍ବ ରାୟ ଆସି ମୋର ହୃଦୟର ଭଗବାନ ଜଗନ୍ନାଥ ମହାପ୍ରଭୁ ସେ ଡକ୍ଟରଙ୍କୁ ପଠେଇ ମୋତେ ଏଭଳି ଇଞ୍ଜେକ୍ସନ ଔଷଧ ଦେଲେ, ମୁଁ ସେଥିରୁ ବଞ୍ଚିଗଲି। ସେଇ ଅନୁଭୂତି ମୋର ଆଜି ତାଙ୍କ ଜଗନ୍ନାଥଙ୍କ ଆଜ୍ଞାରେ ଆମର ପୁଅମାନେ, ଦୁଇଟି ପୁଅ, ଗୋଟିଏ ଇଞ୍ଜିନିୟର, ଗୋଟିଏ MBA, ଆଉ ଗୋଟିଏ ଝିଅ ମଧ୍ୟ MSc। ସେଇ ଜଗନ୍ନାଥଙ୍କ କରୁଣା, ମୁଁ କାହାକୁ କରୁଣା କରେନି, ମୁଁ ଜଗନ୍ନାଥଙ୍କୁ ହିଁ କରୁଣା କରେ। ମୁଁ ଗରିବ, ସବୁବେଳେ ସୁଦାମଳି ଭଗବାନଙ୍କୁ ପ୍ରାର୍ଥନା କରେ, ମହାପ୍ରଭୁ ଜଗନ୍ନାଥ, ସୁଦାମାକୁ ଦେଲ ଧନ, କୁବେର ପୁରାଣ କଲ ସମାନ, ମୁଁ ତ ଗରିବୀ, କଣ ତୁମକୁ ଦେବି ପ୍ରଭୁ, କଣ ଦେଇ ତୋଷ କରିବି? ମୋ ନୟନର ଅଶ୍ରୁ ଜଳ ମୁଁ ତୁମକୁ ଦଉଛି ପ୍ରଭୁ। ଆଜିର ଅନୁଭୂତି, ମୁଁ ଆଜିକି 5 ଦିନ ଧରି ଆସିଲେଣି। ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ଏ ଜଗନ୍ନାଥ ମହାପ୍ରଭୁ, ମୁଁ କେମିତି ତୁମକୁ ଦର୍ଶନ କରିବି, କିଭଳି ମୁଁ ଦକ୍ଷିଣ ଦ୍ୱାରେ ଦର୍ଶନ କରେ? ମୋତେ ପ୍ରଶାସନିକ ବାହାର ବାବୁମାନେ ଏଇ ହୃଦୟ ଭକ୍ତି ଭରା ପ୍ରେମ ଭରା ଭକ୍ତିରେ ଜଗନ୍ନାଥଙ୍କୁ ଗୁଣଗାନ କରି କରି ଆସୁଥିବା ସମୟରେ ଶାସକ ମାନେ ଜଗନ୍ନାଥ ତାଙ୍କ ହୃଦୟରେ ବିରାଜମାନ କରି ବୃଦ୍ଧକୁ ଛାଡ଼ି ଦିଅନ୍ତି। ଏଇ ବୃଦ୍ଧକୁ ଛାଡ଼ିଦେଲେ ମୁଁ ଦକ୍ଷିଣ ଦ୍ୱାରେ ପ୍ରବେଶ କରି ମହାପ୍ରଭୁଙ୍କୁ ବିନା ପଇସାରେ ବ୍ରାହ୍ମଣ ଦେବତା ପଣ୍ଡା ମହୋଦୟ ମାନେ ମୋ ପିଟିକି ଚାଉଳି ଦିଅନ୍ତି ଜଗନ୍ନାଥକୁ।
ଯାହା ହଉ, ଆପଣ ପ୍ରଭୁଙ୍କର ଜଣେ ଭକ୍ତ, ସନ୍ନ୍ୟାସୀ ଦୀକ୍ଷା ନେଇଛନ୍ତି। ମୃତ୍ୟୁ ପରେ କିଏ କ'ଣ ହବ କଥା ଚିନ୍ତା କେହି କରନ୍ତି ନାହିଁ, କିନ୍ତୁ ଯେତେବେଳେ ଆପଣ ଡକ୍ଟର କହିଛନ୍ତି ଆପଣ ମରିଯାଇଛନ୍ତି, ମୃତ୍ୟୁ ଶଯ୍ୟାରେ ଆପଣଙ୍କୁ ଶୁଆଇ ଦେଲେ, ସେତେବେଳେ ଆପଣ ଜାଣିଥିଲେ ମୃତ୍ୟୁ ହେଇଛି ନା ଆପଣଙ୍କର କିଛି ଅନୁଭବ, କିଛି ଜଗନ୍ନାଥଙ୍କୁ ଡାକିବା, ସେ ସମୟର ଯେଉଁ ମୁହୂର୍ତ୍ତ କେମିତି ଥିଲା?
ମୁଁ ପୂର୍ବରୁ, ଆଜି ନୁହେଁ, ପୁଣି ଛୋଟ 10 ବର୍ଷର ସମୟରେ ମୁଁ ଜଗନ୍ନାଥଙ୍କର ପୁସ୍ତକ ପଢ଼େ, ଭାଗବତ। ମୋ ପିତା ଭାଗବତ ପଢ଼ାନ୍ତି, ଜଗନ୍ନାଥ ବିଶ୍ୱାସୀ। ମୁଁ ସେଇ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ ନାମ କିଛି ଭଜନ କରେନି। ଭାଗବତ ଶ୍ରୀକୃଷ୍ଣ ଭଗବାନ ଯେଭଳି ଉପଦେଶ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ସେଇଭଳି ଉପଦେଶ ଦେଇଛନ୍ତି। ସେଇ ଉପଦେଶକୁ ମୁଁ ଗ୍ରହଣ କରି ମୁଁ ଭଗବାନଙ୍କର ଅମ୍ଳାନ ଶ୍ରୁତି ଲେଖିଛି ଏବଂ ଗାଲୁଆଙ୍କର ବା ଶରୀର ତତ୍ତ୍ୱ ବିଷୟରେ, ଗାଲୁଆଙ୍କର ବାରବାଟୀ ଚାଷ, ଅମାନିଆଙ୍କର ସର୍ବନାଶ।
ବହୁ କିଛି ଲେଖା ଲେଖି ଆପଣ ପାଇଛନ୍ତି ମହାପ୍ରଭୁଙ୍କଠୁ କରୁଣା।
ଆଜ୍ଞା।
ଯାହା ହଉ, ଏ ଆଶୀର୍ବାଦ କେହି ପାଆନ୍ତି ନାହିଁ। ପ୍ରଭୁଙ୍କ ଅନ୍ତରରେ ରଖିଛନ୍ତି, ମୃତ୍ୟୁରୁ ଜୟ କରିଛନ୍ତି ମୃତ୍ୟୁକୁ। ଲେଖା ଲେଖିର ମଧ୍ୟ କଳା ମହାପ୍ରଭୁ ଦେଇଛନ୍ତି, ସେମିତି ଲେଖି ଚାଲନ୍ତୁ, ମହାପ୍ରଭୁଙ୍କର କୃପା ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେଇ ସନ୍ନ୍ୟାସୀ ଜୀବନ, ସାଧୁ ସନ୍ଥ ଜୀବନ ଆପଣଙ୍କର ଆହୁରି ଆଗକୁ ଯାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଏ କ୍ଷେତ୍ରରେ ଅନେକ ସାଧୁ, ଅନେକ ସନ୍ଥ ପ୍ରଭୁଙ୍କର ଦର୍ଶନରେ ସମସ୍ତେ ସମସ୍ତଙ୍କର ପାଗଳ ହୋଇଯାଆନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି କାନ୍ଦି ପକାନ୍ତି। ଏଇ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ କ'ଣ ଦର୍ଶନ ଦିଅନ୍ତି, କ'ଣ ଭାବ ଦିଅନ୍ତି, ସେ କଥା ସିଏ ହିଁ ବୁଝିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି। ଭକ୍ତିର କଥା କେଉଁ ମାଧ୍ୟମରେ, କେଉଁ ଭାବରେ ଏ ସ୍ରୋତ ପ୍ରବାହିତ ହେବ, ଭକ୍ତ ଜାଣନ୍ତି, ପ୍ରଭୁ ଜାଣନ୍ତି, ଆମେ ନିମିତ୍ତ ମାତ୍ର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କୃତିବାସ ପଣ୍ଡା, ଜଗତସିଂହପୁର ଆସିବୁ।
ପ୍ରଭୁଙ୍କର ଦର୍ଶନ ସରିସାରିଲାଣି?
ନାଇଁ, ଦର୍ଶନ କରିବା ଯାଉଥିଲି। ମୁଁ ଭାବିଲି ଆଜି ପୁଅ ବାଙ୍ଗଲୋର ପଳେଇବ କାଲି, ସେଠୁ ଆଗ ଅନୁଭୂତି କହି, ପ୍ରଭୁଙ୍କ ବିଷୟରେ ଅନୁଭୂତି କହିକି ତାପରେ ପ୍ରଭୁଙ୍କୁ ଦର୍ଶନ କରିକି ଘରକୁ ଫେରିବି।
ଅନୁଭୂତି ତାହେଲେ ରଖିଛନ୍ତି ଆପଣ, ନାଇଁ? ପ୍ରଭୁଙ୍କର ଅନୁଭୂତି ଆରମ୍ଭ କରିବା।
ମୋର ପ୍ରଥମ ଅନୁଭୂତି ହେଉଛି, ମୋ ବାପା ବୋଉଙ୍କର ଅସ୍ଥି ନେଇ ଏଲାହାବାଦ ଯାଇଥିଲି। ଖୁଡ଼ି ମୋତେ କହିଲେ, ପାତନ ଯାଉଛୁ ଏଲାହାବାଦ, ଗୋଟେ ଆସିବୁ, ଗୋଟେ ଶାଳଗ୍ରାମ ଆଣିବୁ, ଶାଳଗ୍ରାମ ଆଣିବୁ। ମୁଁ କହିଲି ହଉ, ମୁଁ ଆଣିବି। ସେଠି ଯାଇକି ଶାଳଗ୍ରାମ ସବୁ ବିକ୍ରି ହେଉଥାଏ। ମୁଁ ସେଇଠୁ ଶାଳଗ୍ରାମ ବୁଲେଇଲି, କିଏ କହିଲା 200, 300, 500। ପୁଣି ମନେ ଗୋଟେ ଭାବନା ଆସିଲା, ପ୍ରଭୁ ଠାକୁର କ'ଣ ବିକ୍ରି ହୁଅନ୍ତି? ସେଠୁ ମନ କାହିଁ ପଛେଇଲା, ଫେରି ଆସିଲି। ଆସିକି ଅସ୍ଥି ଆମ ପାଇଁ ଅସ୍ଥି ଦେଇକି ତାପରେ ପୁରୀ ଆସିଲୁ। ପୁରୀ ଆସିଲା ପରେ ଭାଇନା ମୁଁ ଆସିଥିଲେ, ବଡ଼ ଭାଇନା ଆସିଥିଲେ, ମୁଁ ଆସିଥିଲି। ମୁଁ ଏଇଠି ବାହାରକୁ ଆସି, ବାହାରକୁ ଆସିଲା ପରେ ମୋର କ'ଣ ପଶ୍ଚିମ ଦ୍ୱାର ପଟକୁ ଯିବା ପାଇଁ ଇଚ୍ଛା ହେଲା। ସେଇପଟ ମୁଁ ଗଲାବେଳକୁ ଜଣେ ବ୍ରାହ୍ମଣ ମୋତେ ଠିଆ ହେଇଥିଲେ, କହିଲେ, ବାପା ଶୁଣିଲୁ କ'ଣ ନା ଗୋଟେ ଜିନିଷ ଦେବି ନେବୁ? ମୁଁ କ'ଣ ଦେଉନାହାନ୍ତି? ସେ ସବୁ ଅଣ୍ଟାରେ ବାହାର କରିକି ଶାଳଗ୍ରାମ ହାତରେ ଧରିଦେଲା। ମୁଁ ଦେଖିଦେଇ ଏତେ ଖୁସି ହେଇଗଲି, ପ୍ରଭୁ ମୁଁ ଏଲାହାବାଦରୁ ଖୁଡ଼ି ମୋତେ ଆଣିବାକୁ କହିଥିଲେ ଶାଳଗ୍ରାମ, କିନ୍ତୁ ତୁମେ ଏଇ ପଣ୍ଡାଙ୍କ ହାତରେ ମୋତେ ଦେଲ। ମୁଁ ଯେଉଁ ମୋ ଖୁସିରେ ଯାହା ତା 100 କି 200 ଟଙ୍କା କେତେ ଦେଲା ମୋର ମନେ ପଡ଼ୁନି। ବହୁତ ହେଇ ଖୁସି ହେଇ ତା ପାତଳ ପଡ଼ି ସେ ଶାଳଗ୍ରାମଟା ନେଇ ପ୍ରଭୁଙ୍କ ଆମର ସିଂହାସନରେ ରଖିଛି ଆଉ ସେଇଠୁ ପୂଜା କରୁଛି। ମୋର ବଡ଼ ଅନୁଭୂତି। ଆଉ ତ ଅନୁଭୂତି ଟିକ ଟିକ ଅନୁଭୂତି ବାଜି, ବଡ଼ ଅନୁଭୂତି ସେ ଗଲା ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି, କାଲି ରାତିରେ ପୁଅ ବାଙ୍ଗଲୋର ପଳେଇବ ଆର ରବିବାର ଦିନ। ମୋତେ ମୁଁ ଇଚ୍ଛା ଥିଲା ଯେବେ ବାଙ୍ଗଲୋରରୁ ଆସେ ମୁଁ ତାକୁ ଦର୍ଶନ କରି ଯିବି। କାଲି ରାତିରେ ପ୍ରୋଗ୍ରାମ୍ ହେଲା ଆସିବା ପାଇଁକି ରାତି 3ଟାରେ। ମୁଁ ରାତିରେ ଲାଗୁଛି ମୋତେ କରେଣ୍ଟ ଲାଗୁଛି, ଗୋଟେ ଏମିତି ଝଟକା ଲାଗୁଛି, ଏମିତି ଇଲେକ୍ଟ୍ରିକ୍ କରେଣ୍ଟ ମାରେ। ମୁଁ ଏମିତି କ'ଣ ଲାଗୁଛି? ମୋବାଇଲ ଦେଖୁଛି 12:20, ଉଠିବିନି। 3:20 ନିଦ ଭାଙ୍ଗିଗଲା, ଉଠି ଫୋଲ ଫୋଲ କଲି, ଯୋଉ ପ୍ରବଳ ବର୍ଷା। ପ୍ରଭୁ କ'ଣ ଇଚ୍ଛା, ଆଜି ପାଇପାରିବିନି ପ୍ରଭୁ, ଗୁରୁବାର ପଳେଇବ ପୁଅ, ଆଉ କ'ଣ କରିବି? ବର୍ଷା ଟିକେ ଛାଡ଼ିଯାଏ, ମୁଁ ଯାଇ ପହଞ୍ଚିବି। ମୁଁ ଗାଧେଇ ପାଧେଇ 4:20 ଯେଉଁଟା ପୁରା ଗାଧୁଆ ପାଧୁଆ କରିବି, ଠାକୁର ସରିଗଲା, ବାହାରିଲା ବର୍ଷା ପୁରା ନିରୋଳା। ମୁଁ ଆସି 8:20 ଗୋପ 4 ଘରୁ ଫୋନ୍ ଆସିଲା, ବର୍ଷା ହେଉଛି ଆଡ଼େ ପ୍ରବଳ ବର୍ଷା। ମୁଁ କହିଲି ବର୍ଷା କିଛି ପଡ଼ୁ, ସୁନ୍ଦର ପାଗ ଦେଇଛି, ଜୟ ଜଗନ୍ନାଥ। ଆଉ ମୋର ବିଶେଷ ଅନୁଭୂତି କିଛି ନାହିଁ। ଆଉ ଗୋଟେ ଛୋଟ ଅନୁଭୂତି ହେଉଛି, ଗୋଟେ ସାଙ୍ଗ ରହୁଥିଲା ଏଇଠି ବଡ଼ ସଂଖ୍ୟାରେ। ମୁଁ ଶୀତ ଦିନ ମଫଲର ନେଇ ଆସିତେ, ମୁଁ ସେଠୁ ମଫଲର ଛାଡ଼ିଦେଇ ପଳେଇ ଘରେ ଆସି ଭାବିଲେ, କହିଲା ମଫଲର ଛାଡ଼ିଦିଏ ଠାକୁରଙ୍କ ପାଖରେ, ଇଏ କ'ଣ ଭଲ ଚିହ୍ନ? ପୁଣି ଗଲାକୁ ତା ପରଦିନ ମୁଁ ଯେଉଁ ବସରେ ଯାଉଛି ସେଇ ବସରେ କଣ୍ଡକ୍ଟର ମୋତେ ଡାକିଲେ, ତମ ମଫଲରଟି ନେଲ। ଇଏ ବହୁତ ଠାକୁରଙ୍କ ଅନୁଭୂତି ବହୁତ, ଆଉ କିଛି ଆଉ କହିବାର ନାହିଁ। ଜୟ ଜଗନ୍ନାଥ।
ଅନେକ ଅନୁଭୂତି ତ ଆପଣ ଜଗନ୍ନାଥଙ୍କଠୁ ପାଇଛନ୍ତି। ଯେତିକି ଅନୁଭବ ପାଇଛନ୍ତି ସେତିକି କହିଲେ ସେ ହିଁ ଆନନ୍ଦ। ସର୍ବଦା ସେମିତି ମହାପ୍ରଭୁଙ୍କୁ ଡାକନ୍ତୁ, ଅନୁଭବ ଦିଅନ୍ତୁ, ଅନୁଭୂତି ଦିଅନ୍ତୁ। ପୁରୀକି ମଝିରେ ମଝିରେ ଆସନ୍ତି?
ମୁଁ ନବକଳେବର ଥରେ ଆସିଥିଲି, ମାନେ କେଉଁ 92 ନା 93 ହେଇଥିଲା ମନେ ପଡ଼ୁନି। ଏଠି ଆସିଥିଲି, ସେ ବିରାଟ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଲା। କେଉଁ ଯେଉଁ ବସରେ ଆମେ ଯାଉଛୁ ସେଇ ବସ୍ ଆକ୍ସିଡେଣ୍ଟ ହେଲା, କିନ୍ତୁ ଆମେ ପଛ ବସରେ ଗଲୁ। ସେ ଏତେ ଲୋକ ମଲେ ତ ମୁଁ ଦେଖି କରୁଣା କଲି, ପ୍ରଭୁ ଆମେ ସେଇ ବସରେ ଆସିଥାନ୍ତୁ, ନ ମାରିକି ପଛ ବସ ଆମେ ଆଣୁଛୁ। ଇଏ ଅନୁଭୂତି ଆହୁରି। ତାପରେ ଆମର ଯେଉଁ ନବକଳେବର ହେଇଥିଲା, ଆମ ରଘୁନାଥରୁ ଆମର ଆସିଥିଲା ଦାରୁ ପ୍ରଭୁଙ୍କର, ଶାଳଙ୍କ ପାଖରୁ ଅଢ଼ଙ୍ଗରୁ ଆସିଥିଲା ଆମ ଘର ପାଖରେ। ସିଏ ତ ବହୁତ ଅନୁଭୂତି ଆଜ୍ଞା। ଆଉ
ଖୁସି ଅଛନ୍ତି, ଦାରୁ ଆସିଛି ଆପଣଙ୍କ ଗାଁରୁ, ଆପଣଙ୍କ ସ୍ଥାନରୁ। ଯାହା ହଉ, ପ୍ରଭୁଙ୍କ ସହିତ ତ ସମ୍ପର୍କ ରହି ଆସିଛି। ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ଡାକିଥାନ୍ତି, ଆପଣ ବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମସ୍ତେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ସହିତ ମିଶିବେ, ପ୍ରଭୁଙ୍କର ବେଶକୁ, ପ୍ରଭୁଙ୍କର ଯାତ୍ରାକୁ, ପ୍ରଭୁଙ୍କର କ୍ଷେତ୍ରକୁ ସବୁ ବୁଲି ସେଇ ଶାନ୍ତି ହିଁ ଅନୁଭବ କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କୁହନ୍ତୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ମୁଁ ତ ଆସିବାର ନଥିଲା। ମୁଁ ମୋ ନାଁ ସନ୍ଧ୍ୟାରାଣୀ ଜେନା, ମୁଁ ସମ୍ବଲପୁରରୁ ଆସିଛି।
ଆପଣଙ୍କ ନାଁ କ'ଣ? ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ସମ୍ବଲପୁର। ସମ୍ବଲପୁରର ସେଠି ଇଷ୍ଟ ଦେବୀ କିଏ? ସମଲେଇ?
ସମଲେଇ ମା, ସମଲେଇ ମା ଅଛନ୍ତି। ମା ସମସ୍ତଙ୍କୁ ଭଲରେ ରଖିଛନ୍ତି, ଦୁଃଖ ସୁଖ ସବୁ ବୁଝନ୍ତି।
ପୁରୀ କି ଆଜି କେମିତି ହଠାତ୍ ପଳେଇ ଆସିଲେ ନା କାଲିଠୁ ଆସିଲେ?
ପୁରୀ ସାର୍, ମୁଁ ବାହା ହେବାର 16 ବର୍ଷ ହେଇଗଲା, ଆସିପାରିନଥିଲି। ମନରେ ବହୁତ ଦୁଶ୍ଚିନ୍ତା ଥିଲା, କାହିଁକି ମୁଁ ଯାଇପାରୁନି, ବୋଧେ ମୁଁ କେଉଁ ଖରାପ କାମ, ପାପ କାମ କରିଥିବି, ସେଥିଲାଗି ଜଗନ୍ନାଥ ମୋତେ ଡାକୁନଥିଲେ। ଏବେ ଭଗବାନଙ୍କ ଦୟା ହେଲା। ମୋ ସ୍ୱାମୀ ମନା କରୁଥିଲେ ବର୍ଷା ବର୍ଷି ଅଛି ଯିବାନି, କିନ୍ତୁ ଭଗବାନଙ୍କ ଦୟା ହେଲା, ସେଥିଲାଗି ଆସିଛୁ ଆମେ ଦର୍ଶନ କରିବା ଲାଗି। ମୋ ଶ୍ୱଶୁର ପାରାଲିସିସ୍ ପେସେଣ୍ଟ ପ୍ରଭୁ, ଆସିପାରିଲେନି। ବହୁତ ମନ ଅଛି, ଆପଣଙ୍କୁ ଦେଖନ୍ତି, ଆପଣଙ୍କ ଅନୁଭୂତି ଶୁଣନ୍ତି, ସବୁବେଳେ କାନ୍ଦନ୍ତି ଯେ ମୁଁ ଯାଇପାରିବିନି ପ୍ରଭୁ, ମୋତେ ଏମିତି ପକେଇଦେଲ। ବହୁତ ଧାର୍ମିକ ଲୋକ, ବହୁତ ଭଲ ଲୋକ ସେମାନେ। ମୋ ଶାଶୁ ଶ୍ୱଶୁର ବହୁତ ଭଲ।
ଶ୍ୱଶୁର ଯେତେବେଳେ ପାରାଲିସିସରେ ଶଯ୍ୟାଶାୟୀ ଘରେ ଅଛନ୍ତି, ଆପଣ ଦୁଃଖଦ କଥା କହୁଛନ୍ତି, ସେଇ ଶ୍ୱଶୁରଙ୍କର ଆରୋଗ୍ୟ କାମନା ପାଇଁ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି। ପ୍ରଭୁଙ୍କୁ ଜଣେଇବେ, ସିଏ ବି ପ୍ରଭୁ କୃପା କରିଛନ୍ତି, ସେ ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କୁ ଡାକନ୍ତୁ, ଏ ରୋଗରୁ ଶୀଘ୍ର ସେ ଟିକେ ମୁକ୍ତି ପାଆନ୍ତୁ, ଆରୋଗ୍ୟ ଲାଭ କରନ୍ତୁ। ଆପଣ ଯେତେବେଳେ ସ୍ୱାମୀଙ୍କ ସହିତ ଆସିଛନ୍ତି, ପ୍ରଥମ 16 ବର୍ଷ ଭିତରେ ଆସିନଥିଲେ କେବେ?
ନା, କେବେ ଆସିନି ପ୍ରଭୁ, କେବେ ଆସିନି। ଭଗବାନଙ୍କ ଦୟା ହେଇନି, କେବେ ବି ଆସିନି। କ'ଣ ମୁଁ ପାପ କରିଥିଲି ସେଇଥିଲାଗି ଭଗବାନ, ମୁଁ ଭାବିଲି ଆଜି ଜଗନ୍ନାଥ ଦର୍ଶନ ହେଇପାରିବନି, ବହୁତ ଭିଡ଼ ଥିଲା, କିନ୍ତୁ ଠେଲି ପେଲି ହେଇକିରି ପଶିଲି। ମୋ ସ୍ୱାମୀ ଦେଖିପାରିଲେନି, କିନ୍ତୁ ମୁଁ ଜଗନ୍ନାଥ ଦେଖିଲି, ତୁଳସୀଙ୍କୁ ପାଇଲି, ଟଙ୍କ ତୋରାଣୀ ପାଇଲି, ସବୁ ଖାଇଲୁ ଭଲରେ ଭଲରେ, ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲି।
ଘରୁ ଚିନ୍ତା କରିଥିଲେ ଯେ ପୁରୀ ଗଲେ କାଳିଆଙ୍କର ଦର୍ଶନ କରିବେ, ତୁଳସୀ ଟିକେ ପାଇବେ, ଟଙ୍କ ତୋରାଣୀ ପିଇବେ, ମହାପ୍ରସାଦ ଖାଇବେ। ଟଙ୍କ ତୋରାଣୀର ଯେଉଁ ଆନନ୍ଦ ଅନୁଭବ କଲେ?
ହଁ, ଅନୁଭବ କଲି। ମୁଁ କହିଲି ପ୍ରଭୁ ମୋତେ ସବୁ ମିଳିଗଲା, ମୋତେ କିଛି ଦରକାର ନାହିଁ, ମୋତେ ସବୁ ମିଳିଗଲା। ମୋତେ ତୁଳସୀ ପାଇଲି, ମହାପ୍ରସାଦ ବି ପାଇଲି, ଟଙ୍କ ତୋରାଣୀ ବି ପାଇଲି, ଆଉ କ'ଣ ଦରକାର? ତମର କୃପା ଖାଲି ଦରକାର ପ୍ରଭୁ।
ଯେତେବେଳେ ଆଜିର ଦର୍ଶନ କଲେ, 16 ବର୍ଷ ପରେ ଆସିକି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଘରେ ପୁଣି ଦୁଃଖ ଘଟଣା ରହିଛି ଶ୍ୱଶୁରଙ୍କ ପାଇଁ, ସେ କଥା ମହାପ୍ରଭୁଙ୍କୁ କହିଲେ?
ହଁ ପ୍ରଭୁ, କହିଛି, ମୋ ଶ୍ୱଶୁରକୁ ଭଲରେ ରଖିଥାନ୍ତୁ, ଭଲରେ ଥାଆନ୍ତୁ ମୋ ଶାଶୁ ଶ୍ୱଶୁର, ମୋ ବାପା ମା, ମୋ ଭାଇ ଭଉଣୀ ସମସ୍ତେ, ମୋ ପୁଅ, ଦି ପୁଅ, ସେମାନଙ୍କୁ କେମିତି ସଦ୍ବୁଦ୍ଧି ଦିଅନ୍ତୁ।
ଶ୍ୱଶୁରଙ୍କର ସେବା ବି ବର୍ତ୍ତମାନ ଯେହେତୁ ଶଯ୍ୟାଶାୟୀ ଆପଣ କରୁଛନ୍ତି?
ହଁ, ମୁଁ କରେ, ମୋ ଶାଶୁ କରନ୍ତି, ଆମ ମା ବି କରନ୍ତି, ଦି ଲୋକ ତାକୁ ମିଶିକିନି କରୁ। ଶଯ୍ୟାଶାୟୀ ହେଇନାହାନ୍ତି, ଟିକେ ଟିକେ ଚାଲୁଛନ୍ତି ବାଡ଼ି ଧରିକିରି। ହଁ, ଭଗବାନଙ୍କ କୃପା ଅଛି, ତାଙ୍କୁ ଟିକେ ଟିକେ ଚାଲୁଛନ୍ତି। ଶଯ୍ୟାଶାୟୀ ହେଇଥିଲେ ତ ଆହୁରି କେତେ ଖରାପ ଅବସ୍ଥା ହେଇଥାନ୍ତା।
ପ୍ରଭୁଙ୍କର କୃପା ଆହୁରି ରହୁ, ସମ୍ପୂର୍ଣ୍ଣ ରୂପେ ସେ ଚାଲନ୍ତୁ। ଜଗନ୍ନାଥଙ୍କ ପାଖରେ ଆପଣ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ଆପଣଙ୍କର ସେଇ ପ୍ରାର୍ଥନା ଶ୍ୱଶୁରଙ୍କ ପାଇଁ ଶୁଣନ୍ତୁ। ଆମେ ମଧ୍ୟ ଶ୍ୱଶୁରଙ୍କୁ ଏଇଠି ଅନୁରୋଧ କରିବା, ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖୁଥାନ୍ତୁ, ସେଇ ପ୍ରଭୁଙ୍କୁ ଆପଣ ଘରେ ରହି ଆପଣଙ୍କ ଦୁଃଖ ଆପଣ ଜଣାନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଆରୋଗ୍ୟ କରିବେ। ଏ ବିଶ୍ୱାସ ଆପଣଙ୍କର ଅଛି, ସମସ୍ତଙ୍କର ଅଛି।
ଦିନ ସାରା ସମସ୍ତଙ୍କୁ ମନା କରିବେ, ଟିଭି ବିଲକୁଲ ଆଉ କୌଣସି ଲଗନି। ଛୁଆମାନେ ଭଗବାନଙ୍କୁ ଦେଖ, ତମକୁ ସଦ୍ବୁଦ୍ଧି ଦେବେ, ଭଲ ରାସ୍ତାକୁ ଦେଖେଇ ଆଣିବେ, କିନ୍ତୁ ତମେ ଅଲଗା କିଛି ଲଗନି, ଖାଲି ଜୟ ଜଗନ୍ନାଥ ଦେଖିକିନି ବସନ୍ତି। ଯାହା ଭଜନ ହୁଏ, ଯାହା କୀର୍ତ୍ତନ ହୁଏ, ନାଚନ୍ତି, ତାଳି ମାରନ୍ତି, ବସିକିରି ଗୀତ ଗାଆନ୍ତି। ପୁରା ତାଙ୍କୁ ଭଲ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲଟା, ଆଉ କିଛି ତାଙ୍କୁ ଦେଖିବାକୁ ଭଲ ଲାଗେନି।
ପ୍ରଭୁ କରନ୍ତୁ ସେମିତି ଘରେ ରହି କ୍ଷେତ୍ରର ଭାବ ଜୟ ଜଗନ୍ନାଥ ଟିଭି ଦ୍ୱାରା ପାଆନ୍ତୁ, ତାଙ୍କ ଜୀବନକୁ ଆରୋଗ୍ୟ ଲାଭ କରନ୍ତୁ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ସିନା ଆଜି ଆସିଲେ, ଦର୍ଶନ କଲେ 16 ବର୍ଷ ପରେ, ଘରେ ଯେତେବେଳେ ରହିଛନ୍ତି ତାଙ୍କ କଥା, ଜଗନ୍ନାଥଙ୍କର କଥା, କ୍ଷେତ୍ରର କଥା ଚିନ୍ତା କରନ୍ତି?
ହଁ, ସବୁବେଳେ। ମୁଁ କାହିଁକି ଯାଇପାରୁନି ଭଗବାନ, ମୁଁ କ'ଣ ପାଇଁ ଯାଇପାରୁନି, କ'ଣ ମୋର ତ୍ରୁଟି ଅଛି, କ'ଣ ଅଛି ମୁଁ ଜାଣିପାରୁନି। ଭଗବାନ ମୋତେ ଟିକେ ତମ ପାଖକୁ ନିଅ, ଆଉ ଆସିପାରିବି କି କ'ଣ, ମୁଁ କ'ଣ ଯାଇପାରିବିନି କି ନା, ଏମିତି ହେଇକି କ'ଣ ମୁଁ ମରିଯିବି କି ଭଗବାନ ମୋତେ ନବନି ଆଉ? ମୁଁ ସବୁବେଳେ ମୁଁ ମୋବାଇଲରେ ଦେଖିବି, ଅବଢ଼ା ଦେଖିବି, ମୁଁ ଏମିତି କରିକିନା ଖାଇଦେବି କି ଏଇଟା ମୁଁ ଅବଢ଼ା, ମୁଁ ଅବଢ଼ା 16 ବର୍ଷ ବି ହେଇଗଲା, ମୁଁ ଅବଢ଼ା ବି ଖାଇପାରିନଥିଲି। ଦି ପୁଅ ପେଟରେ ରହିଲେ, ଅବଢ଼ା ଖାଇବାକୁ ମନ ହେଲା, କେହି ଆଣିଦେଲେନି, କେହି ଆଣିଦେଲେନି ଖାଇବାକୁ।
ଅନେକ ଭାବନା ମହାପ୍ରସାଦ ଖାଇବା ପାଇଁ, ମୋବାଇଲରେ ମହାପ୍ରସାଦକୁ ଦେଖି ଆପଣ ବି, ଚିତ୍ରକୁ ଦେଖି ଆପଣ ବି ପେଟ ପୁରିଯାଏ। ଦିନ ଗୋଟେ ଅନୁଭୂତି ଗୋଟେ କହିଲେ, ଜୀବନର ଘଟଣା ଗୋଟେ କୁହନ୍ତୁ, ମହାପ୍ରଭୁଙ୍କୁ କାନ୍ଦିଛନ୍ତି, କାନ୍ଦିକି ଡାକିଛନ୍ତି।
ପୁଅ, ବଡ଼ ପୁଅ ସବୁବେଳେ ଦୁର୍ଘଟଣାଗ୍ରସ୍ତ। ବଡ଼ ପୁଅ ସବୁବେଳେ ଛାତରୁ ପଡ଼ି ଯାଇଥିଲା, କିନ୍ତୁ ସେଟା ଭଗବାନ ବଚେଇଲେ। ଛାତରୁ ପଡ଼ି ଯାଇଥାନ୍ତା, ପୁରା ଜୀବନ ପଳେଇ ଯାଇଥାନ୍ତା, ଭଗବାନ ବଚେଇଲେ। କେତେ ପୁରା ତିନି ଚାରିଟା ପୁରା ବଡ଼ ବଡ଼ ଘଟଣା ଘଟିଛି, ଭଗବାନ ବଚେଇଛନ୍ତି। କାନ୍ଦି କାନ୍ଦିକିରି କହିଛି।
କେତେ ବଡ଼ ଛାତରୁ ସେ ପଡ଼ିଥିଲେ?
ପୁରା ଉପରୁ ଛାତରୁ ପଡ଼ି ଯାଇଥାନ୍ତା। ମୋର ଗୋଟେ ଭାଇ ଥିଲା, ପାଟି କରିଦେଲା, ପୁରା ତଳକୁ ପଡ଼ି ଯାଇଥାନ୍ତା, ପୁରା ଜୀବନ ପଳେଇ ଯାଇଥାନ୍ତା ତାର, କିନ୍ତୁ ସିଏ ବଚିଛି। ବଡ଼ ପୁଅ ବହୁତ ଆଘାତରେ ବଚି ବଚି ଆସିଲାଣି। ଭଗବାନଙ୍କ ଦୟା ହଉ, ଭଗବାନଙ୍କ ଦୟା ଥିବାରୁ ସିଏ ଛୋଟ ଛୋଟ ଏଡ଼େ ବଡ଼ ଘଟଣାରୁ, ଦୁର୍ଘଟଣାରୁ ସିଏ ବଚି ଯାଉଛି।
ପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ପରିବାର ପ୍ରତି ରହିଛି, ଆପଣଙ୍କର ଭକ୍ତି ପାଇଁ, ବିଶ୍ୱାସ ପାଇଁ। ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ପ୍ରଭୁଙ୍କର ଆଜି ଦର୍ଶନ କରି ଆନନ୍ଦ ଲାଭ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ।
ମୋ ଶାଶୁ ବି ଆସିଥିଲେ ଏଇଠିକି, ମୋ ମା ଆସିଥିଲେ ଏଠି, କୀର୍ତ୍ତନ କରିକିରି ଯାଇଛନ୍ତି। ସବୁଦିନେ କାନ୍ଦନ୍ତି, ସବୁଦିନେ କାନ୍ଦନ୍ତି। ଏଠି କୀର୍ତ୍ତନ କରିକି ଯାଇଛନ୍ତି, ତାଙ୍କେ ଆଉ ଥରେ ଆସିବେ, ତାଙ୍କ କୃପା ହେଲେ ତାଙ୍କେ ଆଉ ଥରେ ଆସିବେ, ଦେଖିବେ।
କରନ୍ତୁ ମହାପ୍ରଭୁ କୃପା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେଇ କି ଆରୋଗ୍ୟ ଲାଭ ପାଇଁ ପ୍ରାର୍ଥନା କରିବାକୁ ଆସନ୍ତି ଜଗନ୍ନାଥଙ୍କ ପାଖକୁ ତ କିଏ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆସନ୍ତି, କିନ୍ତୁ ଆସନ୍ତି ସମସ୍ତେ, ଭାବନା ଥାଏ, ଚିନ୍ତା ଥାଏ, ଚିନ୍ତା କରିଥାନ୍ତି ମରିଯିବା ପୂର୍ବରୁ ଥରେ କାଳିଆଙ୍କର ମୁହଁ ମୁଁ ଦେଖିବି, ମରିଯିବା ପୂର୍ବରୁ କାଳିଆର କ୍ଷେତ୍ରକୁ ଟିକେ ଯିବି, ଆଉ ମରିଗଲା ପୂର୍ବରୁ ଏ ଶରୀର ମହାପ୍ରଭୁ ଟିକେ ଦେଖିଦିଅନ୍ତୁ। ଏ ଭାବନା ମଧ୍ୟ ଲୋକଙ୍କର, ଭକ୍ତଙ୍କର ରହିଛି। ଆସନ୍ତୁ, ଆଉ ଜଣେ ଭକ୍ତ, ସେ ପ୍ରଭୁଙ୍କୁ ସଦା ଡାକିଥାନ୍ତି, ତାଙ୍କରି ନିକଟତର ହେବା ପାଇଁ ପଦାରବିନ୍ଦରେ ଆଶ୍ରିତ ଯାଇଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନନ୍ତ କିଶୋର ବ୍ରହ୍ମ।
ଆଉ ଟିକେ ସିଆଡ଼େ,
ଟିକେ ଲାଉଡ କହିବି।
ହାତ ଟିକେ ତଳକୁ କରିଦିଅନ୍ତୁ। କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଜିଲ୍ଲା ପାଟଣାପଦା ଗ୍ରାମ, ନୀଳଗିରି ସବ୍ ଡିଭିଜନ।
ବାଲେଶ୍ୱରରୁ। ଆପଣ ଏକା ନା ଆଉ ପରିବାର ସବୁ ଆସିଛନ୍ତି?
ମୋର ମାମୁଁ ଜଣେ ବହୁତ ରୋଗଗ୍ରସ୍ତ ନୁହେଁ, ବାଡ଼ି ଧରି ଚାଲି ପାରୁଛନ୍ତି। ସେ କହିଲା, ଭଣଜା, ତୁମେ ତ ବହୁତ ସୋମବାର ଯାଉଛ ପୁରୀ, ତାହେଲେ ମୁଁ ଟିକେ ଯାଇପାରିବି କି ନାହିଁ, ମୋତେ ଟିକେ ସାଙ୍ଗରେ ନେଇକି ଯାଅ। ଆଉ ତାଙ୍କୁ ଧରିକି ଆସିଛି। ବଳରାମକୋଟ ମଠରେ ସେ ଅଛନ୍ତି। ମୁଁ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ, ଭିତରକୁ ଯାଇଥିଲି, ଏବେ ଆସିଲି। ଆପଣଙ୍କ ଏଠି ଯେତେବେଳେ ଦେଖିଲି, ଭାବିଲି ଟିକେ ମୋର କିଛି ଅନୁଭୂତି ଜଗନ୍ନାଥଙ୍କ ସମ୍ପର୍କରେ।
ଭକ୍ତଙ୍କୁ ଦେଖେଇକି ଆପଣଙ୍କର ମନେ ପଡ଼ିଗଲା ଅତୀତର କଥା ଆଉ ପ୍ରଭୁଙ୍କୁ ଅନୁଭବ କରିଥିବାର କଥା ଯେ ମୋର ବି ଅଛି ମନ ଭିତରେ ପ୍ରଭୁଙ୍କ ପାଇଁ କିଛି କହିବା ପାଇଁ। ନାଇଁ, ଭକ୍ତଙ୍କୁ ଦେଖିଲା ପରେ ଜାଗ୍ରତ ହୁଅନ୍ତି ଆପଣ।
ମନରେ ଥିଲା ଆଗରୁ ଯେ ଏଇ ଯେଉଁ ଟିଭିରେ ମୁଁ ଦେଖେ ଅନୁଭୂତି, ମୁଁ ତ ବାରମ୍ବାର ଆସୁଛି ପୁରୀ, ମୁଁ ଭାବିଲି ଯଦି କୌଣସି ସମୟରେ ମୋତେ ସୁଯୋଗ ଆସେ, ମୋର ଯାହା କିଛି ଅଳ୍ପ ମୋ ଅନୁଭୂତି ପ୍ରକାଶ କରିବି। ଯାହା ହଉ, ଆଜି ଠାକୁରେ ମୋର ସେଇ ଉଦ୍ଦେଶ୍ୟଟା ପୂରଣ କରିବାକୁ ଯାଉଛନ୍ତି। ତାଙ୍କ ଚରଣରେ ମୋର କୋଟି କୋଟି ଦଣ୍ଡବତ। ଆଉ କିଛି କହିବି ଆଉ?
କୁହନ୍ତୁ, ଆରମ୍ଭ କରନ୍ତୁ, ଆପଣଙ୍କର ଅନୁଭୂତି କ'ଣ ଅଛି?
ହଁ, ମୁଁ ଯେତେବେଳେ ଚାକିରି କରୁଥିଲି, ପୁରୀକୁ ମାସରେ ପ୍ରାୟ ଥରେ କିମ୍ବା ଦୁଇଥର ଏମିତି ଆସୁଥିଲି। ଆସିବା ସମୟରେ ମୁଁ ସବୁବେଳେ ପ୍ରାର୍ଥନା କରୁଥିଲି ଜଗନ୍ନାଥଙ୍କୁ, ହେ ପ୍ରଭୁ, ଯଦି ଏଇ ଆମର ପୁରୀ ଟାଉନ ଉପରେ କୌଣସି ଜଣେ ଲୋକ ମୋର କୌଣସି ଧର୍ମ କର୍ମ ବା କିଛି ଗୋଟେ ସମ୍ପର୍କ ସ୍ଥାପନ ହୁଅନ୍ତା, ତାହେଲେ ମୁଁ ଆଉ ଅଧିକ ଥର ଆସି ଆପଣଙ୍କୁ ଦର୍ଶନ କରନ୍ତି। ଆଉ ଏଇଭଳି ଭାବରେ ମୁଁ ଆସୁଥିଲି। ଦିନେ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଗୋଟେ ଲଜରେ ଥିଲେ, ଯାଇଥିଲେ ସମୁଦ୍ର କୂଳ। ସମୁଦ୍ର କୂଳରୁ ଫେରିବା ବେଳେ ଯେ ଆମର ସ୍ୱର୍ଗଦ୍ୱାର ଛକରେ ଗୋଟିଏ ଷ୍ଟେସନାରୀ ଦୋକାନରେ ଆମ ସ୍ତ୍ରୀ ଗୋଟେ ଜିନିଷ ଦେଖିଲେ। ସେଠି ଜଣେ ବୁଢ଼ା ଲୋକଟେ ସେ ଦୋକାନରେ ବସିଥିଲେ। ସେ ଦୋକାନ ବୁଢ଼ା କହିଲେ, ଆହା, ଭାଙ୍ଗିଯିବ, ଭାଙ୍ଗିଯିବ। ମୁଁ ନା ଆଜ୍ଞା, ଭାଙ୍ଗିବ ନାହିଁ, ସେ ଦେଖୁଛନ୍ତି ଠିକ୍। ତାପରେ ମୋତେ ପଚାରିଲେ, ଆପଣ କେଉଁଠୁ ଆସୁଛନ୍ତି? ମୁଁ କହିଲି ବାଲେଶ୍ୱରରୁ ଆସିଛି। କ'ଣ କରନ୍ତି? ନା, ମୁଁ ଏମିତି ଶିକ୍ଷକତା କରେ। ଏମିତି ବିଭିନ୍ନ ରକମ ମୋତେ ପଚାରିଲେ। ସେଇଠୁ ସେ ମୋ ହାତଟାକୁ ଏମିତି ଧରି ପକେଇଲେ, କହିଲେ ଆମେ ତ ସମବୟସୀ ଭଳିଆ, ତେଣୁ ଆପଣଙ୍କ ସହିତ ମୋର ଗୋଟେ ବନ୍ଧୁତା କରିବା, ସଙ୍ଗାତ କରିବା। ମୁଁ କହିଲି ଆଜ୍ଞା, ସଙ୍ଗାତ କରିବା। ନା, ଆପଣ ଯାଆନ୍ତୁ, 4ଟା ବେଳକୁ ମନ୍ଦିର ଭିତରୁ 4ଟା ଲଡ଼ୁ ଧରିକି ଆସିବେ, ଆସିଲେ ଆମେ ଏଠି ସଙ୍ଗାତ ବନେଇବା। ତାପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଲଡ଼ୁ ନେଇକି 4ଟା ବେଳେ ପହଞ୍ଚିଲୁ। ପହଞ୍ଚିବା ପରେ ସମୁଦ୍ର କୂଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଅଛନ୍ତି, ସେଇଠିକି ସେ ଗଲେ। ସେଠି ଜଣେ ବାବା ଥିଲେ, ଆମକୁ ଶପଥ କଲେ ସଙ୍ଗାତ ହେବା ପାଇଁ, ଚିରଦିନ ପାଇଁ ଆମର ସମ୍ପର୍କ ରହିବା ପାଇଁ। ସମ୍ପର୍କ କରିକି ସେଇଠୁ ସେ ଆମକୁ ସଙ୍ଗାତ କଲେ, ଆମେ ସେଠି ସଙ୍ଗାତ ହେଲୁ। ସେଇଦିନ ପାଖରୁ ମୋର ପୁରୀକି ଆସିବା ଏତେ ଗୋଟେ ଜଗନ୍ନାଥଙ୍କର ପ୍ରତି ମୋର ମନର ବିଶ୍ୱାସ ଆସିଗଲା ଯେ ଜଗନ୍ନାଥ ମୋ କଥା ଶୁଣିଲେ। ସେଥିପାଇଁ ମୁଁ ପ୍ରାୟ ଏବେ ଦୁଇଥର ତିନିଥର, କେହି ସାଙ୍ଗ ମିଳନ୍ତୁ ନ ମିଳନ୍ତୁ, ଏକୁଟିଆ ବା କେହି ଜଣେ କହିବେ ମାମୁଁ କି ବଡ଼ ବାପା ମୋତେ ଟିକେ ନେଇ ଚାଲ ପୁରୀ ବୁଲି ଆଣିବ, ମୁଁ ଚାଲ ଯିବା, ଏଇଭଳି ମୁଁ ଆସୁଛି। ଆସିକି ମୁଁ ଗୋଟିଏ ପରମାନେଣ୍ଟ ଘର ନେଇକି ଥିଲି, କିନ୍ତୁ ଏବେ ଆଉ ଫନିରେ ଯେମିତି ଭାଙ୍ଗିଗଲା ସେ ଘରଟା, ସେ ମିଶ୍ର ବାବୁ ଓକିଲ ଜଣେ। ତାପରେ ମୁଁ ଆସିକି ଏବେ ଭଡ଼ା ନେଇକି ଯେଉଁଠି ମୋର ସୁବିଧା ହେଉଛି ରହୁଛି। ଏବେ ବଳରାମ କୋଟରେ ମୁଁ ଅଛି, ମାମୁଁ ଅଛନ୍ତି, ମୁଁ ଅଛି, ଆମେ ଦୁଇ ଜଣ ଅଛୁ। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଥିଲେ ଟ୍ରେନରେ, ଖୋର୍ଦ୍ଧା ପାରେଇଛୁ। ଖୋର୍ଦ୍ଧା ପାରେଇବା ପରେ ଏଭଳି କ'ଣ ହେଲା, ମୋର ଟିକେ ପ୍ରେସର ଦୋଷ ଥିଲା, ସେ ପ୍ରେସର ବାହାରିଲା ଟ୍ରେନ୍ ଭିତରେ। ଏମିତି ଅନ୍ଧାର ଦେଖାହେଲା, ମୁଁ ଶୋଇପଡ଼ିଲି। ମୋ ସ୍ତ୍ରୀ ପାଣି ଖୋଜିଲେ। ପାଣି ଖୋଜିଲେ ଯେତେବେଳେ ପାଣି ଆଉ ଆମ ବ୍ୟାଗରେ ବୋତଲରେ ପାଣି ନାହିଁ, କିମ୍ବା ଆମ ପାଖରେ ଯାହା ଦୁଇ ଚାରି ଜଣ କମ୍ ଲୋକ ଥିଲେ ତାଙ୍କ ପାଖରେ ବି ପାଣି ନାହିଁ। ସିଏ କ'ଣ କରିବେ କ'ଣ କରିବେ ଏମିତି କରିକି ସେ ଉପରେ ଯେଉଁ ଲଗେଜ ରଖନ୍ତି ସେଇଠିକି ଲକ୍ଷ୍ୟ କଲେ। ଲକ୍ଷ୍ୟ କଲାବେଳକୁ ଗୋଟେ ପାଣି ବୋତଲ ଅଛି, ଫୁଲ୍ ପାଣି ବୋତଲ। ସେଇ ପାଣି ବୋତଲ ଆଣିକି ମୋ ମୁହଁରେ ପାଣି ଦେଲେ, ମୁଣ୍ଡରେ ମୁହଁରେ ଛାଟିଲେ। ତାପରେ ମୋର ସେନ୍ସ ଆସିଲା। ଇଏ ଗୋଟେ ମାନେ ଜଗନ୍ନାଥଙ୍କର।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଡାକିଛନ୍ତି, ଅନୁଭବ ପାଇଛନ୍ତି। ପ୍ରଥମତଃ ପ୍ରଥମେ ଆସିଥିଲେ କ୍ଷେତ୍ରକୁ ବନ୍ଧୁତ୍ୱର ଗୋଟିଏ ଭାବ ସୃଷ୍ଟି କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ଗୋଟେ ବନ୍ଧୁ ମୋତେ ମିଳିଯାଆନ୍ତୁ, ସେ ବନ୍ଧୁ ଦ୍ୱାରା ମୁଁ ପ୍ରତ୍ୟେକ ଦିନ ଆସି ଆପଣଙ୍କୁ କିଛି ନହେଲେ ଅନେକ ଥର ଆସି ପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଭୁ ଗୋଟେ ସୁନ୍ଦର ବନ୍ଧୁଟିଏ ଦେଲେ, ନାଇଁ? ଏ ବନ୍ଧୁ ସମ୍ପର୍କ ଏବେ ବି ଅଛି?
ଏବେ ବି ଅଛି। ଏଇ ପାଖରେ ମୁଁ ଦେଖା କରେ। ତାଙ୍କ ଘର ବାଲିସାହି ରାଧାକାନ୍ତ ମଠ ପାଖରେ, ଧୋଡ଼ ମହାପାତ୍ର ବୋଲି ତାଙ୍କ ନାମ। ଆଉ ମୁଁ ଯେତେବେଳେ ଆସିଲେ ତାଙ୍କ ସହିତ ଦେଖା କରେ, ବା ମୁଁ ଯେଉଁଠି ଥିବି ଫୋନ୍ କରିଦେଲେ ମୋ ପାଖରେ ଆସି ସେ ପହଞ୍ଚି ଯାଆନ୍ତି। ଭଲ ମନ୍ଦ କୁହନ୍ତି। ସବୁବେଳେ କୁହନ୍ତି, ଯଦି କୌଣସି ଟାଉନ୍ ଉପରେ କେହି ଲୋକ କିଛି ବିହେଭ୍ ଖରାପ କରନ୍ତି, ତାହେଲେ ମୋ ପାଖକୁ ଫୋନ୍ କରିଦେବେ, ମୁଁ ଯାଇକି ଉପସ୍ଥିତ ହେଇକି ସାହାଯ୍ୟ କରିବି। ଏବେ
ଯାହା ହଉ, ଏତକ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି, ତାଙ୍କର ବି ଭରସା ଆପଣଙ୍କ ପ୍ରତି ରହିଛି। ଏମିତି ଭାବ ଥାଉ।
ଅଛି ଯେ ମୋର ଏଇ ଚାକିରି ପରେ ବାମ ସାଇଡ଼ଟା ପାରାଲିସିସ୍ ହେଇଗଲା। ଏ ପାରାଲିସିସ୍ ହେଲା ପରେ ମୁଁ ଭୁବନେଶ୍ୱରରେ ଗୋଟେ ହସ୍ପିଟାଲରେ ହେଲି, ଆଡ଼ମିସନ୍ ହେଲି। ସେଇଠି ଥାଇକି ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ହେ ଜଗନ୍ନାଥ, ମୁଁ ତୁମ ପାଖକୁ ଏତେ ଥର ଯାଉଥିଲି, ମୋତେ ଏଇ ଦଣ୍ଡ ହେଲା, ଆଉ ମୁଁ କ'ଣ ଆଉ ଦର୍ଶନ କରିପାରିବି ନାହିଁ? ଏମିତି ମାନେ ସବୁ ସମୟରେ ବେଡ଼୍ରେ ପଡ଼ିଥିବା ସମୟରେ ଯାଏ। ସଙ୍ଗାତ ବି ଅଧିକାଂଶ ସମୟରେ ନେଇକି ଯାଇଛନ୍ତି, ଅବଢ଼ା ନେଇକି ଯାଇଛନ୍ତି ଭୁବନେଶ୍ୱର, ଏଠି ଯେ ସଙ୍ଗାତ ହେଲେ। ଆଉ ଯାହା ହଉ, କିଛି 20-22 ଦିନ ରହିଲା ପରେ ମୋର ଟିକେ ଇମ୍ପ୍ରୁଭ୍ ହେଲା। ଇମ୍ପ୍ରୁଭ୍ ହେଲା ପରେ ଡକ୍ଟରମାନେ କହିଲେ, ଆପଣଙ୍କ ବୟସ ଅନୁସାରେ ଆଉ ଅଧିକ କିଛି ହେବ ନାହିଁ, ଆପଣ ଘରକୁ ଯାଆନ୍ତୁ, ଏମିତି ଫିଜିଓଥେରାପି କରିବେ, ଏକ୍ସରସାଇଜ ନିଜେ ନିଜେ କରିବେ, କଲା ପରେ ଭଲ ହେଇଯିବ। ମୁଁ ଘରେ ଯାଇକି ଫିଜିଓଥେରାପି କଲି, ତେବେ ମୁଁ ଠିକ୍ ଏବେ ଓକେ। ମାନେ ବାମ ପଟ ଗୋଡ଼ଟା ଟିକିଏ ଛୋଟା ରହିଯାଇଛି, ଆଉ ନହେଲେ ମୁଁ ସାଇକେଲ, ବାଇକ୍ ଏସବୁ ଚଲେଇ ପାରୁଛି। ଆଉ ପୁରା ମାନେ ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ମୁଁ ଏବେ ଖୁବ୍ ଭଲରେ ଅଛି। ମୁଁ ଏକୁଟିଆ ପୁରୀ ଆସିପାରୁଛି ଆଉ ବୁଲିକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି।
ସେତିକି ତ ଦରକାର, ପ୍ରଭୁଙ୍କ ପାଖରେ ବିଶ୍ୱାସ। ସମ୍ପୂର୍ଣ୍ଣ ରୂପେ ଯେଉଁ କହୁଥିଲେ ଆରୋଗ୍ୟ ଲାଭ କରିଛନ୍ତି, ତଥାପି ସାଇକେଲ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ ଚାଲିକି ଆସିକି ଦର୍ଶନ ବୁଲି କ୍ଷେତ୍ର ବୁଲୁଛନ୍ତି, ସେଇ କୃପା ତ ଦରକାର, ଆଉ କ'ଣ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥାରେ ଆମେ ଶୁଣୁଥିଲେ। ପ୍ରଥମତଃ ଆସିଲେ ଶ୍ରୀକ୍ଷେତ୍ରରେ ବନ୍ଧୁତ୍ୱ ସ୍ଥାପନ କରିବାକୁ। ଜଗନ୍ନାଥଙ୍କୁ କହିଲେ ଗୋଟେ ଭଲ ବନ୍ଧୁଟିଏ ପ୍ରଭୁ କରେଇ ଦିଅନ୍ତୁ। ମହାପ୍ରଭୁ ଭଲ ବନ୍ଧୁଟିଏ ଦେଲେ। ବିପଦରେ ଠିଆ ହେଇଛନ୍ତି, ରୋଗ ହେଇଛି, ରୋଗକୁ ଆରୋଗ୍ୟ ଲାଭ କରିବା ପାଇଁ ମଧ୍ୟ କୃପା କରିଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ଅସୁବିଧା ହେଉଛି, ସଂସାରରେ ଆଉ କାହାକୁ କୁହନ୍ତୁ ନାହିଁ, ସେଇଠୁ ରହି ଯେଉଁଠି ଅଛନ୍ତି ପ୍ରଭୁଙ୍କୁ କହିଦିଅନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ କଥା ତାର ସମାଧାନ ମାର୍ଗ ବତେଇ ଦେବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋର ହେଉଛି ଶୁଭଶ୍ରୀ ମହାନ୍ତି। ଶୁଭଶ୍ରୀ ମହାନ୍ତି, ଆଉ କଟକରୁ ଆସିଛି।
ସୁବାସିନୀ ମହାନ୍ତି, ଦର୍ଶନ କରିକି ଆଇଲେଣି ଜଗନ୍ନାଥଙ୍କୁ?
ଆଜି କାଳିଆର ଦର୍ଶନ ମିଳିନି, ଆଜି ପହଡ଼ ପଡ଼ିଛି। ଆଉ ସ୍ୱାମୀ ରାତି 4ଟାରୁ ଆସିଥିଲେ, ଥରେ ଦେଖିକି ଯାଇଛନ୍ତି, ଆଉ କାଲି ରାତିରେ ଦର୍ଶନ ପାଇଛି। 4 ଦିନ ହେଲା ଆସିକି ଥିଲି, ଆଉ ଆଜି ଲାଷ୍ଟକୁ କାଳିଆକୁ ପାଇବିନି, ପଳେଇବି।
ପାଇବିନି ବୋଲି ଦର୍ଶନ କେମିତି କହୁଛନ୍ତି? କାହିଁ ପାଇବେନି? ମହାପ୍ରଭୁ ନିଶ୍ଚିତ ଦର୍ଶନ ଦେବେ।
ସବୁବେଳେ ଅଛି ତ, ମୋ ପାଖରେ ଅଛି, ମୋ ଅନ୍ତରରେ ଅଛି, ଆଉ ମୋ ଦୁଃଖରେ ସୁଖରେ ଠିଆ ହେଉଛି କାଳିଆ ସବୁବେଳେ।
ସୁଖରେ ଦୁଃଖରେ ମହାପ୍ରଭୁ ଠିଆ ହେଇଛନ୍ତି। ଦୁଃଖ ପଡ଼ିଛି, କ'ଣ ଦୁଃଖ ଗୋଟେ ଘଟଣା କୁହନ୍ତୁ।
ଜୀବନରେ ତ ବହୁତ କଷ୍ଟ, ବହୁତ ଦୁଃଖ, ଆଉ ଶେଷ ଯାକେ ବି ସରିବନି କଷ୍ଟ। ଆଉ ମୁଁ ଯାହା ଦାଇଛି ତା ପାଇଛି, ତାକୁ କାହିଁ ଦୋଷ ଦେବି? ତାକୁ ଦୋଷ ଦଉନି। ଅନୁଭୂତି ହେଉଛି ମୋର ଯେ କି 11 ବର୍ଷ ତଳେ ମୋ ଝିଅ ଏମିତିକି ଜ୍ୱର ହେଲା, ମାଆଙ୍କ ମେଡ଼ିକାଲ ଡାକ୍ତର ମନା କରିଦେଲେ ପିଲା ନାହିଁ। ଏମିତି ହାତଟାକୁ ଧରିଥାଏ। ପୁଣି ଆସିଲି କଟକ ଯାକେ, କଟକ ମେଡ଼ିକାଲ ବନ୍ଦ ସରିଲାଣି ରାତି 2ଟା, ସେଠି ବି କହିଲେ ପିଲା ନାହିଁ। କିନ୍ତୁ ସେ କାଳିଆ କହୁଥାଏ ମୋତେ ଯେ କି ତୋ ପିଲା ଅଛି, ତୁ ବ୍ୟସ୍ତ ହୋନା। ଆଉ ଜଣେ ଡାକ୍ତର ଆସିଲେ, ଲାଷ୍ଟ ବନ୍ଦ କରିଦେଇ କହିଲେ, ଆରେ ଗୋଟେ ଏ ପିଲା ତ ନାହିଁ, କାହିଁକି ତାକୁ କାନ୍ଧରେ ପକେଇଛ? ସେଠୁ ଗୋଟେ କେତେ ଦୂର କାନ୍ଦ ଆସୁଥିବ, କେତେ କ'ଣ ଆସୁଥିବ ମନ ଭିତରେ। ଆଉ ଗୋଟେ ଡାକ୍ତର ଆସିଲେ, ସେ ଭଗବାନ ଆସିଗଲେ, କହୁଛନ୍ତି ଆରେ ଏ ପିଲା ଅଛି ତ ଦେଖିବା ଚାଲ। ବେଡ଼ରେ ପକେଇ ଦେଇ ଚିପିଦେଲେ, କହିଲେ ମା ତୁ ବ୍ୟସ୍ତ ହୁଅନା, ତୋ ଠାକୁର ଅଛି। ସେଇଟା ମୋର ଇଏ କାଳିଆ ମୋ ସଂସାରକୁ ରଖିଛି, ଦୁଃଖରେ ସୁଖରେ ରଖିଛି ସଂସାର ମୋର, ସେତିକି। ମୁଁ
ଗୋଟିଏ ଡାକ୍ତର କହୁଛନ୍ତି ମୃତ୍ୟୁ, ପୁଣି ଗୋଟିଏ ଡାକ୍ତର ଭଗବାନ ସ୍ୱରୂପରେ ଆସି କହୁଛନ୍ତି ଆଣ ସେ ପିଲାକୁ ଦେଖିବା, ବଞ୍ଚି ଯାଇପାରେ। ଏ ସବୁ ପ୍ରଭୁଙ୍କର ଲୀଳା,
ପ୍ରଭୁଙ୍କର ଇଚ୍ଛା। ସେ ସଂସାର ସେ କରିଛନ୍ତି, ସେ ହିଁ ରଖିଛନ୍ତି, ଦୁଃଖ ଦେଇଛନ୍ତି। କିନ୍ତୁ ମୁଁ କୋଉ ଜନ୍ମରେ ଦୁଃଖୀ ଥିଲି, ତେଣୁ ଦୁଃଖ ଭୋଗୁଛି। ତା ଦୋଷ ଦଉନି କେବେ, କାଳିଆ ଦୋଷ ଦଉନି। କିନ୍ତୁ ସେ ମୋ ସଂସାର ଦୁଃଖ ଯାହାର ସୁଖ ହିଁ ତାର, ସେ ରଖିଛି ସବୁ। ମୋର ରୋଗଣା କେହି ଭଲ ନାହିଁ, କିନ୍ତୁ ସେ ରଖିଛି ମୋ କୋଳରେ ସୁଖ ଦଉଛି, ଦୁଃଖ ବି ଦଉଛି, ସବୁ ତାର ଇଚ୍ଛା। ମୁଁ କିଏ? ମୁଁ ବି ତାର, ସବୁ ହିଁ ତାର।
ସବୁ ରୋଗ ଦେଇଛନ୍ତି, କିନ୍ତୁ ସବୁ ରୋଗର ଆରୋଗ୍ୟର ଔଷଧ ବି ସେ ଦଉଛନ୍ତି।
ସେ ଦଉଛି, ସେ କରିଛି, ସବୁ ତାର ଇଚ୍ଛା। ଆଉ
ସବୁବେଳେ ଆପଣ ସମର୍ପି ଯାଆନ୍ତି, ସମର୍ପି ଦିଅନ୍ତି ସବୁ କଥା।
ସବୁ ସବୁ ଟିକି ଠାରୁ ବଡ଼ ଠାରୁ ଛୋଟ ଯାକେ ସବୁ ତାର। ମୋ ଅନ୍ତରରେ କିଛି ଲୋଭ ମାୟା ମୋହ କିଛି ବି ନାହିଁ। ନାଇବା ପିନ୍ଧିବା ଖାଇବା ମୋର କିଛି ନାହିଁ, ସବୁ ସେ ମାୟା କରିଦେଇଛି, ସବୁ ଅନ୍ଧାର। ଏଠି ବି ମରିଗଲେ ମୁଁ କିଏ ସାଙ୍ଗରେ ଯିବ କି ଭାଇ? କେହି ଯିବେନି, କେହି ନାହିଁ ଦୁନିଆରେ, କେହି ରହି ନାହିଁ, ରହିବ ନାହିଁ ଏ ସଂସାରରେ, କେହି କିଛି ନାହିଁ। କିନ୍ତୁ ସେ ସଂସାରଟା ତ ଦେଇଛି, ମୁଁ ତାକୁ ହିଁ ଛାଡ଼ି ଦେଇଛି। ଏ ଭାଇ 11 ବର୍ଷ ଦିନରୁ ମୋର ଦୁଃଖ, ମୁଁ ଠାକୁରଙ୍କୁ ଡାକିଛି, 11 ମୋ ହେତୁ ପାଇଲା ଦିନୁ ମୁଁ ତାକୁ ହିଁ ଧରିଛି।
11 ବର୍ଷ ହେଇଥିଲା ଆପଣଙ୍କୁ, ଆପଣ ଦୁଃଖ ପାଇଛନ୍ତି କ'ଣ ଆପଣଙ୍କ ଘରେ?
ମୁଁ ନାଇଁ, ଗରିବ ଘରେ ଜନ୍ମ ହେଇଥିଲି, ପିନ୍ଧିବାକୁ ଖାଇବାକୁ ନଥାଏ। ସେଇ ଦିନରୁ ମୁଁ ପ୍ରଭୁଙ୍କୁ କ'ଣ ମୁଁ ଚିହ୍ନେ, ଆଉ ମୁଁ ଛୋଟବେଳୁ ଠାକୁରଙ୍କୁ ପୂଜା କରେ, ଭଲ ପାଏ। ତେଣୁ ସଂସାରଟା ସେମିତି ଏବେ ବି ଭଲ ପାଉଛି, ଭଲଟା ସେଇଟା ଅଛି।
ମୁଁ ଭଲ ମନ୍ଦ କିଛି ଜାଣେ ନା, ମୁଁ ସବୁ ତାକୁ ଦେଇଦେଇଛି। ଛୁଆ ତାର, ସଂସାର ତାର, ଦୁଃଖ ତାର, ସୁଖ ତାର, ସବୁ ତାର।
ଯେତେ ଅଭାବରେ ମହାପ୍ରଭୁ ଆପଣ ରଖନ୍ତୁ, ଯେତେ ଖାଇବାକୁ ନ ଦିଅନ୍ତୁ, ଯେତେ ପିନ୍ଧିବାକୁ ନ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ମନେ ପକେଇର ଭାବ ଟିକିଏ ଦେଇଥାନ୍ତୁ। ଏ ମାଗୁଣି ମାଗନ୍ତି ଭକ୍ତ। ଦାରିଦ୍ରତା ରହେ, ଅର୍ଥ ଅଭାବ ରହେ, ଦାରିଦ୍ର ପରିବେଶ ଭିତରେ, ଦୁଃଖ ଭିତରେ ବି ପ୍ରଭୁ ଆପଣଙ୍କୁ କେବେ ନ ଭୁଲିବି ସେ ଚିନ୍ତା ମୋତେ ଦେଇଥାନ୍ତୁ, ନାଇଁ?
ହଁ, ସେତିକି, ଆଉ କିଛି ବି ମାଗୁନି, ମାଗିବି ବି ନାହିଁ। ସବୁ ତୋର, ସବୁ ତୁଚ୍ଛ କରିଦେଇଛି ମୁଁ, ସବୁ ହିଁ ତୋତେ ଦେଇଦେଇଛି, ମୋର କିଛି ବି ଦରକାର ନାହିଁ। ଆଉ ଶେଷ ବେଳେ ମୁଁ ଡାକୁ ଯଦି ପ୍ରଭୁ ତୁମ ଆଖି ଦିଟା ଥିବ, ମୋ ଆଖିରେ ମୁଁ ଚାଲିଯିବି, ଆଉ ମୋର କିଛି ଦରକାର ନାହିଁ, ମୋର ସୁଖ ଶାନ୍ତି କିଛି ଦରକାର ନାହିଁ। ଆଉ ପ୍ରଭୁଙ୍କୁ ଏତିକି ଯେ ଯାହା ଦୁଃଖ ଦଉଛୁ ସବୁ ମାୟା କରିଦେ, ମୋର କିଛି, ମୋର ସେତିକି ଦରକାର।
ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କ ପାଖରେ ଶେଷ ଇଚ୍ଛା ମାଗିଛନ୍ତି, ପ୍ରଭୁ ମୃତ୍ୟୁ ଯେତେବେଳେ ହେବ ସେଇ ଆଖିରେ, ଆପଣଙ୍କ ଆଖିରେ ମୋ ଆଖି ମିଶିଯାଉ, ମୋତେ ଆପଣ ମୁକ୍ତି ଦେଇ ଦିଅନ୍ତୁ। ଧନ୍ୟବାଦ ଦେବି। ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତା, ଆପଣଙ୍କର ଚେତନା ଭିତରେ ମହାପ୍ରଭୁ ଅଛନ୍ତି। ମା ଧନ୍ୟବାଦ। ଜୟ ଜଗନ୍ନାଥ। ସମର୍ପିତ ଭାବ, ସମର୍ପିତ ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି, ସମସ୍ତେ କୁହନ୍ତି ଶେଷ ଇଚ୍ଛା ବି ମହାପ୍ରଭୁଙ୍କ ପାଖରେ ପ୍ରକାଶ କରନ୍ତି। କିଏ କ'ଣ ମାଗୁଣି ମାଗିଥାଏ ମହାପ୍ରଭୁଙ୍କୁ ସେ କଥା ତ ସମସ୍ତେ ଜାଣନ୍ତି, କିନ୍ତୁ ଶେଷ ଇଚ୍ଛାରେ ପ୍ରଭୁ ଆପଣଙ୍କ କ୍ଷେତ୍ରରେ ଦାହ ହେବି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଯିବା ପୂର୍ବରୁ ଯଦି ମୋର ମୃତ୍ୟୁ ହୁଏ, ସେ ଆଖିରେ ଆଖି ସହିତ ମିଶେଇ ମୋତେ ମୁକ୍ତି ଦେବେ, ମୋକ୍ଷ ଦେବେ। ମହାପ୍ରଭୁଙ୍କୁ ମାଗୁଣି ରହିଥାଏ। ଭକ୍ତବନ୍ଧୁ, ଭକ୍ତିର କଥାରେ ସେଇ ଦରିଦ୍ର ଭକ୍ତ ଆସନ୍ତୁ, ସମ୍ଭ୍ରାନ୍ତ ପରିବାରର ଭକ୍ତ ଆସନ୍ତୁ, ଯିଏ ବି ଆସନ୍ତୁ, ଗୋଟିଏ ଶବ୍ଦ ଗୋଟିଏ ଅକ୍ଷରରେ ମହାପ୍ରଭୁଙ୍କ ପାଖରେ ମିଶି ଯାଆନ୍ତୁ। ଭକ୍ତିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ସମୟ କହିଲାଣି। ଯିବା ଭଗବାନଙ୍କ ନିକଟକୁ। ପତିତପାବନ ଦେବଙ୍କର ସେଇ ଭୋଗ ଆଳତୀ ଅନୁଷ୍ଠିତ ହେଉଛି, ଦର୍ଶନ ପ୍ରାପ୍ତି ହେବା। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହିବି, ଆପଣ ଦେଖୁଥିଲେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି। ଗଲାବେଳେ କହିବି, କହିବା ଜୟ ଜଗନ୍ନାଥ, କୁହାଇବା ଜୟ ଜଗନ୍ନାଥ।